ଖାଲ ରାସ୍ତାରେ ଯାଇ ଜାଗର ପାଳିବେ କି ଭକ୍ତ? ମହାଦେବଙ୍କୁ ଦେଖିବା ପାଇଁ ଖଣ୍ଡିଆ ରାସ୍ତା ହେବ କି କାଳ? ଆସୁଛି ଜାଗର, ସରୁନି ରାସ୍ତା କାମ। ରାସ୍ତା ଦେଖି ଭୟଭୀତ ସ୍ଥାନୀୟ ଲୋକେ। ଶୋଚନୀୟ ହୋଇପଡ଼ିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ତଥା ପର୍ଯ୍ୟଟନ ସ୍ଥଳ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯାଉଥିବା ଭଦ୍ରକ -ଆରଡ଼ି ରାଜ୍ୟ ରାଜପଥ। ରାତି ପାଇଲେ ଜାଗର...ମହାଦେବଙ୍କ ଦର୍ଶନ ପାଇଁ କାର, ବସ୍ ଯୋଗେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିବେ ଶହ ଶହ ଶ୍ରଦ୍ଧାଳୁ। କିନ୍ତୁ ଆଖଣ୍ଡଳମଣିଙ୍କ ପୀଠକୁ ଯାଉଥିବା ରାସ୍ତାର ଅବସ୍ଥା ନ କହିଲେ ସରେ। ଭଦ୍ରକରୁ ଓଲଗ ଛକ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ ହୋଇଯାଇଛି। ରାସ୍ତାର ପିଚୁ ଦୀର୍ଘଦିନ ହେବ ଉଠିଗଲାଣି। ଆଁ କରି ବସିଛି ପିଚୁ ରାସ୍ତା। ଅନେକ ସ୍ଥାନରେ ଖାଲ ହୋଇ ପାଣି ଜମି ରହୁଛି। ଫଳରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ବାରମ୍ବାର ଦାବି ପରେ ରାଜ୍ୟ ସରକାର ଏହି ରାଜ୍ୟ ରାଜପଥର ପୁନଃ ନିର୍ମାଣ ପାଇଁ 40 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଗତ ସେପ୍ଟେମ୍ବର ମାସରୁ ଟେଣ୍ଡର କରାଯାଇ ଠିକା ସଂସ୍ଥାକୁ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଦାୟିତ୍ୱ ଦିଆଗଲାଣି। ହେଲେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି କାର୍ଯ୍ୟ। ନାନା ଆଳ ଦେଖାଇ ଖାଲ ରାସ୍ତାକୁ ଖୋଲା ଛାଡ଼ି ଦେଇଛନ୍ତି। ଦୁର୍ଭାଗ୍ୟର କଥା, ଭଦ୍ରକ -ଆରଡ଼ି 36 କିଲୋମିଟର ରାସ୍ତା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସେପଟେ ଦିନକୁ ଦିନ ରାଜପଥର ଅବସ୍ଥା ଖରାପ ହେଉଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜାଗର ଯାତ୍ରା ପୂର୍ବରୁ କିଛି ସ୍ଥାନରେ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି।
ପ୍ରଥମ ଦୋଷ ଦେବୁ ବିଭାଗୀୟକୁ, କାରଣ ବିଭାଗୀୟଙ୍କର ଯେଉଁ ଅପାରଗତା ପାଇଁ ଆଜି ଏ ଅବସ୍ଥା ହେଇଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତା ମୁଖ୍ୟ ରାସ୍ତା, ଯିଏକି ବାବା ଆଖଣ୍ଡଳମଣି, ଯିଏକି ରାଜ୍ୟର ପ୍ରସିଦ୍ଧ ମାନେ ଶୈବପୀଠ। ଆଗକୁ ଅଛି ଜାଗର ଯାତ୍ରା ଆସୁଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଯାତ୍ରୀ ଏଇ ଭଦ୍ରକ ଆଖଣ୍ଡଳମଣି ରୋଡ଼ ଦେଇ ଯିବା ଆସିବା କରିବେ। କିନ୍ତୁ ରାସ୍ତାର ଅବସ୍ଥା ଆପଣମାନେ ଯାହା ଦେଖିବେ, ଯିଏ ଆଖିରେ ନ ଦେଖିବ ତାହା ହେଇପାରିବନି। ସାଧାରଣତଃ ଗୋଟେ ପେସେଣ୍ଟ ଯଦି ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଆସି ପହଞ୍ଚିବ, ସିଏ ବି ସୁରକ୍ଷିତ ନୁହେଁ।
ମାନେ ପ୍ରତ୍ୟେକ ଜାଗାରେ ଖାଲ ଢିପ, ପାଣି ଜମା ହେଉଛି। ଆଗାମୀ ରାତି ପାଇଲେ ଆମର ଓଡ଼ିଶା ପ୍ରସିଦ୍ଧ ଜାଗର ଯାତ୍ରା ଆମର ଆଖଣ୍ଡଳମଣି ଠାରେ, ଆରଡ଼ିଠାରେ। ବର୍ତ୍ତମାନ କାଲି ଆମର ଜାଗର ଯାତ୍ରାକୁ ଲକ୍ଷ ହଜାର ହଜାର ଭକ୍ତ ଯିବା ଆସିବା କରିବେ। ସେ ତେଣୁ ଏପର୍ଯ୍ୟନ୍ତ ପ୍ରଶାସନ ଚେତୁନି କି ଜିଲ୍ଲାପାଳ ଚେତୁନି କି ସେ ଡିପାର୍ଟମେଣ୍ଟ ଚେତୁନି ଯେ କରିବେ। ବର୍ତ୍ତମାନ କେତେ ଆକ୍ସିଡେଣ୍ଟ ହେବ, କ'ଣ ହେବ, ଲୋକ ଗମନାଗମନ ଅସୁବିଧା, ବହୁତ ଅସୁବିଧା। ଏବଂ ଆପଣ ଏଠୁ ଯେଉଁଠି ଯାଆନ୍ତୁ, ରାସ୍ତା କେଉଁଠି ଭଲ ନାହିଁ, ସବୁଠି ଖାଲ ନର୍ଦ୍ଦମା, ଗାତ, କେଉଁଠି ସାଇଡ଼୍ରେ ଗାତ ହେଇଗଲାଣି, ପାଣି ଜମିଛି।
ସେଠି ଅଧିକ ସେ ଦେଖିକି ଅଧିକ ଅଫିସର୍ସ, ଅଧିକ ପୁଲିସ ଷ୍ଟାଫ ଡିପ୍ଲୟମେଣ୍ଟ କରାଯାଇଛି। ଏବଂ ଯେହେତୁ ମନ୍ଦିର ପାର୍ଶ୍ୱ ଏ ସବୁ ଜାଗା ବି ଏବେ ଟିକେ ଚଉଡ଼ା ହେଇଛି, ତ ସେ ଅନୁସାରେ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ କି ସ୍ମୁଥଲି ଦର୍ଶନ ହେଇଯିବ।
ପାର୍କିଂ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯିବ?
ପାର୍କିଂ ପାଇଁ ଯେଉଁ ଆମର ତିନିଟା ରାସ୍ତା ଅଛି, ସେ ତିନିଟା ରାସ୍ତାରେ ଆମେ ବଡ଼ ବଡ଼ ପାର୍କିଂ ଆଇଡେଣ୍ଟିଫାଇ କରାଯାଇଛି, ସେ ଜାଗାରେ ପାର୍କିଂ ବ୍ୟବସ୍ଥା ହେବ।
ଅନ୍ୟପଟେ ଭଦ୍ରକ ପୂର୍ତ୍ତ ଡିଭିଜନ ସହକାରୀ ଯନ୍ତ୍ରୀ ଜାଗର ଯାତ୍ରା ପାଇଁ ଏହି ରାସ୍ତାର କେତେକ ସ୍ଥାନରେ ତୁରନ୍ତ ମରାମତି ସମ୍ପୃକ୍ତ ଠିକା ସଂସ୍ଥାକୁ କୁହାଯାଇଛି ବୋଲି କହିଛନ୍ତି। ତେବେ ପ୍ରତିବର୍ଷ ଜାଗର ଯାତ୍ରା ପୂର୍ବରୁ ରାସ୍ତା ମରାମତି ହେଉଥାଏ। ଭକ୍ତମାନେ କିପରି ସୁରକ୍ଷିତ ଭାବେ ରାସ୍ତାରେ ଯିବା ଆସିବା କରିବେ ସେ ନେଇ ପଦକ୍ଷେପ ନିଆଯାଇଥାଏ। କିନ୍ତୁ ଏହି ବର୍ଷ କାହିଁକି କିଛି ପଦକ୍ଷେପ ନିଆଯାଇନି ବୋଲି ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।